ପାଖେଇ ଆସିଲାଣି ସମୟ, ହାତରେ ଆଉ ମାତ୍ର 2 ଦିନ। 2 ଦିନ ଭିତରେ ଗଢ଼ିବେ ସାତ ଜନ୍ମର ସମ୍ପର୍କ। କାରଣ 7 ଦିନ ସମୟ ଦିଆଯାଇଥିଲା। 7 ଦିନ ଭିତରେ ବର୍ତ୍ତମାନ 5 ଦିନ ଚାଲିଯାଇଛି, ଆଉ ମଝିରେ ରହିଛି 2 ଦିନ। ଏଇ 2 ଦିନରେ କ'ଣ ତପସ୍ୱିନୀ ଆଉ ସୁମିତ ସାତ ଜନ୍ମର ସମ୍ପର୍କ ଗଢ଼ିପାରିବେ ନା ପୁଣି ଲାଗିବେ କଳି? ସୁମିତଙ୍କ ପାଇଁ ପ୍ରଶ୍ନ ଉଠିଛି, କାହା ହାତ ଧରିବେ ସୁମିତ? ନା ବାପାଙ୍କୁ ହାତ ଧରିବେ ନା ସେପଟେ ତପସ୍ୱିନୀକୁ ଛାଡ଼ିବେ? ନିଶ୍ଚିତ ଭାବରେ ଏକ ବଡ଼ ପ୍ରଶ୍ନବାଚୀ। କାରଣ ଆଗରୁ ଯେତେବେଳେ ତପସ୍ୱିନୀ ଧାରଣାରେ ବସିଥିଲେ, ସେତେବେଳେ କୋର୍ଟ ପର୍ଯ୍ୟନ୍ତ କଥା ଯାଇଥିଲା ଆଉ କୋର୍ଟ ମଧ୍ୟ ସେମାନଙ୍କୁ 7 ଦିନ ରହିବା ପାଇଁ ସମୟ ଦେଇଥିଲା। କିନ୍ତୁ ତାରି ଭିତରେ ଘଟିଯାଇଛି ଅନେକ ଘଟଣା, ଯେଉଁଥିପାଇଁ ଯେଉଁ ସୁମିତଙ୍କର ଘର ଲୋକ ରହିଛନ୍ତି, ତାଙ୍କର ମାନ ସମ୍ମାନ ହାନି ହେଇଛି ବୋଲି ମଧ୍ୟ କହିଛନ୍ତି। ସେପଟେ ତପସ୍ୱିନୀ ମଧ୍ୟ ତାଙ୍କ ଜିଦ୍ରେ ଥିଲେ ଅଟଳ। ଯେପର୍ଯ୍ୟନ୍ତ ସୁମିତ ନ ମିଳିଛନ୍ତି, ସେ ପର୍ଯ୍ୟନ୍ତ ଧାରଣାରେ ବସିବେ ଆଉ ବସିଥିଲେ ମଧ୍ୟ। ଆଉ ଏପଟେ ତପସ୍ୱିନୀଙ୍କ ଚାହୁଁଛନ୍ତି ସୁମିତଙ୍କୁ, ଆଉ ସେପଟେ ସୁମିତ ଚାହିଁଥିଲେ ଡିଭୋର୍ସ, କିନ୍ତୁ କୋର୍ଟ ଦେଇଦେଲା ଅଲଗା କିଛି। ଭଡ଼ା ଘର ଭିତରେ 7 ଦିନ ବନ୍ଦ କବାଟ ଭିତରେ ରହିଛନ୍ତି ବର୍ତ୍ତମାନ ସୁମିତ ଆଉ ତପସ୍ୱିନୀ, ଗଢ଼ୁଛନ୍ତି ସମ୍ପର୍କ ସାତ ଜନ୍ମ ପାଇଁ। କିନ୍ତୁ ଏବେ ସବୁଠାରୁ ସମସ୍ତଙ୍କ ପାଖରେ ବଢ଼ୁଛି ଦ୍ୱନ୍ଦ୍ୱ। ଯେଉଁ ସମ୍ପର୍କରେ ଏତେ ଫାଟ ବଢ଼ିଯାଇଥିଲା, କ'ଣ ସୁମିତ ତପସ୍ୱିନୀକୁ ଗ୍ରହଣ କରିବେ ନା ସେପଟେ ତାଙ୍କ ବାପାଙ୍କର ହାତ ଧରିବେ? କାରଣ ସାତ ଜନ୍ମର ସାଥୀ ତ ହିଁ କେବଳ ତପସ୍ୱିନୀ। ଆଉ ଏପଟେ ତପସ୍ୱିନୀଙ୍କର କଥା, ତପସ୍ୱିନୀ କ'ଣ କରିବେ? ପୁଣି ଧାରଣାରେ ବସିବେ ନା ସୁମିତଙ୍କ ସହିତ ଯିବେ ତାଙ୍କ ଘରକୁ?